ଶାନ୍ତି ସେ ଶାନ୍ତି।
ତମ ପାଖରେ ଗୋଟେ ଦିନ ସମୟ ଅଛି ଶାନ୍ତି। ତମକୁ ଯାହା କରିବାର ଅଛି, ଯେମିତି କରିବାର ଅଛି କର, ମୁଁ ତମକୁ ଅଟକେଇବିନି। ଆଉ ଯଦି ତମେ ଫେଲୁଅର୍ ହୁଅ, ଆଉ ସେତେବେଳେ ଯାହା କରିବା କଥା ମୁଁ କରିବି ଆଉ ମୋ ହିସାବରେ କରିବି, ମୋତେ କେହି ବି ଅଟକେଇବେନି। କୁହ, ମୋ କଥା ରାଜି?
ହଁ।
ତମର ସବୁ ଭୁଲକୁ ଭୁଲି ମୁଁ ତମକୁ ପୁଣି ଥରେ ଚାନ୍ସ ଦେଉଛି ଶାନ୍ତି, ଆଉ ଏଇଟା ହେଉଛି ତମର ଲାଷ୍ଟ ଚାନ୍ସ।
ମୁଁ ଚେଷ୍ଟା କରିକିନା ବି କିଛି କରିପାରୁନି ମମି, ହାରି ଯାଇଛି ମୁଁ, ହାରି ଯାଇଛି ମୁଁ। ମୁଁ ଏଇ ସିଚୁଏସନ୍ ସହିତ ଫାଇଟ୍ କରିବାକୁ ଚାହୁଁଛି ମମି, ହେଲେ ମୁଁ ଏତେ ୱିକ୍ ହେଇଯାଇଛି ଯେ ମୁଁ ଚାଲିବା ତ ଦୂରର କଥା, ମୁଁ ଠିଆ ହେବାକୁ ବି ବଳ ପାଉନି। ମୋର ସାହସ, ମୋ ବିଶ୍ୱାସ, ମୋ ଭରସା ସବୁ କିଛି ଭାଙ୍ଗି ଯାଇଛି ମମି। ମୁଁ ପାରୁନି, ମୁଁ ପାରୁନି। Please help me, please save me mummy, please save me, save me mummy, please save me.
ଭାଉଜ, ତମେ ସୋନାଲି ମ୍ୟାଡ଼ାମକୁ ଫୋନ୍ କରୁଛ ନା?
ହଁ, କରୁଛି ଯେ, ହେଲେ ସେ ଫୋନ୍ ଉଠାଉନାହାନ୍ତି। ଆଜି ଯେମିତି ବି ହେଲେ ତାଙ୍କୁ ଦେଖା କରି ମୋ ସବୁ ଠିକ୍ କରିବା ପାଇଁ ପଡ଼ିବ।
ଭାଉଜ, ଯଦି ତମେ ଦେଖା ନ କରିପାରିଲ?
ଦେଖା କରିଦେଲେ କ'ଣ ହେଇଯିବ ସେଇଠୁ? କଥାରେ ନାହିଁ, କୁକୁର ନାଙ୍ଗୁଡ଼ 12 ବରଷ ନଳରେ ପୂରେଇକି ରଖିଲେ ବି ଯୋଉ ବଙ୍କାକୁ ସେଇ ବଙ୍କା। ସିଏ ତ ସହଜେ ଇଂଲିଶ ମହାରାଣୀ, ତା ଫଁ କ'ଣ ସହଜେ କମିବ? ଦେଖ ଶାନ୍ତି, ମିହିର ତତେ ଆଜି ଦିନକ ସମୟ ଦେଇଛି, ସେଥିପାଇଁ ମୁଁ ଚୁପ୍ ରହୁଛି, କିଛି କହୁନି। ହେଲେ ମୋର ଗୋଟେ କଥା କାନ ଖୋଲିକିରି ଶୁଣି ରଖ, ଆଜି ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ ତା ପରିଣାମ କ'ଣ ହବ ସେଥିପାଇଁ ମତେ ଦୋଷ ଦବୁନି କହିଦଉଛି। କାହିଁକି ନା କଥାଟା ସଜାଡ଼ିବାକୁ ଯାଇ ଯଦି ଅସଜଡ଼ା ହେଇଯାଏ।
ଫୋନ୍ ଉଠାନ୍ତୁ ସୋନାଲି ମ୍ୟାଡ଼ାମ୍, ଫୋନ୍ ଉଠାନ୍ତୁ। ଆଜି ଗୋଟେ ଦିନ ମୋ ହାତରେ ଅଛି, ଆଜି ସବୁ କିଛି ମୋତେ ଠିକ୍ କରିବା ପାଇଁ ପଡ଼ିବ। ହଁ, ଫୋନ୍ ଉଠାନ୍ତୁ।
ତାନିଆ।
କ'ଣ ହେଲା ମମ୍?
ତୁ ଏବେ ଜୟ ପାଖକୁ ଯାଉଛୁ ନା? ତୁ କୁଆଡ଼େ ବି ଯାଇପାରିବୁନି।
କାହିଁକି?
କାହିଁକି ନା ମୁଁ ତତେ ମନା କରୁଛି, ତୁ ତା ସହିତ ଫୋନରେ କଥା ହବୁନି କି ତା ସହିତ ଦେଖା କରିବାକୁ ଯିବୁନି।
ମମ୍, ତମେ ଏମିତି ଜିଦ୍ କରିବା ଆଗରୁ ଗୋଟେ କଥା ମନେ ରଖ ଯେ ମୁଁ ବି ତମ ଝିଅ, ଆଉ ତମଠାରୁ ବେଶୀ ଜିଦ୍ ମୁଁ ବି କରିପାରିବି। ତମେ ଜୟଙ୍କ ସହିତ ଦେଖା କରିବା ପାଇଁ ଆଉ ତାଙ୍କ ସହ ଫୋନ୍ରେ କଥା ହେବା ପାଇଁ ମୋତେ ମନା କରୁଛ ନା? ତାହେଲେ ଠିକ୍ ଅଛି, ତମ କଥା ମାନିକି ମୁଁ ସେଇଆ ହିଁ କରିବି। ମୁଁ ଜୟଙ୍କ ସହିତ ଦେଖା କରିବିନି କି ତାଙ୍କ ସହ ଫୋନ୍ରେ ବି କଥା ହେବିନି। ହେଲେ ତମେ ମୋ ଜିଦ୍ ବି ଶୁଣି ରଖ, ଯେ ପର୍ଯ୍ୟନ୍ତ ମୁଁ ଜୟଙ୍କ ସହିତ କଥା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ ତମ ସହ ବି କଥା ହେବିନି।
ତାନିଆ, କ'ଣ କରିବି ଏ ଝିଅର ଏତେ ଜିଦ୍।
ଶାନ୍ତି ମହାପାତ୍ର? ଓ ଗଡ୍, ଏ ମୂର୍ଖ ସ୍ତ୍ରୀ ଲୋକ ମୋର ଟେନସନ୍ ବଢ଼େଇ ସାରିଲାଣି।
ତମେ ତାଙ୍କ ଫୋନ୍ ରିସିଭ୍ କରୁନ କାହିଁ ସୋନାଲି? କିଛି ଇମ୍ପୋର୍ଟାଣ୍ଟ କାମ ଥାଇପାରେ, ସେଇଥିପାଇଁ ମିସେସ୍ ମହାପାତ୍ର ରିପିଟେଡଲି ତୁମକୁ ଫୋନ୍ କରୁଛନ୍ତି।
ସେ ମୂର୍ଖ ସ୍ତ୍ରୀ ଲୋକ ସାଙ୍ଗରେ ମୁଁ କଥା ହେବା ପାଇଁ ଚାହୁଁନି।
ସୋନାଲି, ମିସେସ୍ ମହାପାତ୍ର ହେଉଛନ୍ତି ଜୟର ମା।
ମୁଁ ବି ତାନିଆର ମା, ଆଉ ମୁଁ ଯାହା ବି କରୁଛି ମୋ ଝିଅର ଭଲ ପାଇଁ ହିଁ କରୁଛି।
ମ୍ୟାଡ଼ାମ୍, ଆପଣଙ୍କ ସହ ଜଣେ କିଏ କଥା ହେବାକୁ ଚାହୁଁଛନ୍ତି।
ହ୍ୱାଟ୍?
ମୋ ମୋବାଇଲ ସେ କଲ୍ କରିଛନ୍ତି, ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
କିଏ କରିଛନ୍ତି?
ମୁଁ ଜାଣିନି।
ହ୍ୟାଲୋ।
ଜୟ ଜଗନ୍ନାଥ ସୋନାଲି ମ୍ୟାଡ଼ାମ, ମୁଁ ଶାନ୍ତି, ଜୟର ମା। ଫୋନ୍ ରଖନ୍ତୁନି ପ୍ଲିଜ୍, ମୁଁ ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ଅଛି।
ଆପଣ ଭୁଲରେ ହାଉସୱାଇଫ୍ ହେଇଯାଇଛନ୍ତି ମିସେସ୍ ମହାପାତ୍ର। ଆପଣଙ୍କୁ ତ ଡିଟେକ୍ଟିଭ ହବାର ଥିଲା। ମୁଁ ଫୋନ୍ ରିସିଭ୍ କଲିନି ବୋଲି ଆପଣ ମୋ ଡ୍ରାଇଭରର ଫୋନ୍ ନମ୍ବର ଆରେଞ୍ଜ କରି ଫୋନ୍ କରିଦେଲେ।
ଆମେ ତ ଗୋଟିଏ ସହରରେ ରହୁଛେ ମ୍ୟାଡ଼ାମ। ପିଲାମାନଙ୍କ ଉପରୁ କଥା ଆସିଲେ ଗୋଟେ ମା ଭଗବାନଙ୍କ ପାଖରେ ବି କଥା ପହଞ୍ଚିବା ପାଇଁ ବ୍ୟବସ୍ଥା କରିଦିଏ। ମୁଁ ଜାଣିଛି ଆପଣଙ୍କୁ ଏମିତି ସବୁ କଥା ଶୁଣିବା ପାଇଁ ଭଲ ଲାଗିବନି, ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି ଖାଲି ଗୋଟେ ଥର ମୋ ସାଙ୍ଗେ ଦେଖା କରନ୍ତୁ। ମୋର ଗୋଟେ ବହୁତ ଜରୁରୀ କଥା ହେବାର ଅଛି। ଆପଣଙ୍କର ସବୁ ରାଗ, ଅଭିମାନ, ଅହଙ୍କାର ସବୁ କିଛିକୁ ଦୂରେଇ ଦେଇ ବାସ୍ ଥରେ ମୋ ସହିତ ଦେଖା କରନ୍ତୁ ସୋନାଲି ମ୍ୟାଡ଼ାମ। ମୁଁ କଥା ଦେଉଛି ସବୁକିଛି ଠିକ୍ ହେଇଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ମୋ ପାଇଁ, ମୋ ପରିବାର ପାଇଁ ନହେଲେ ନାହିଁ, କମ୍ ସେ କମ୍ ଆପଣ ଆପଣଙ୍କ ଝିଅ ପାଇଁ, ତା ଖୁସି ପାଇଁ ଥରେ ତ ମୋ ସାଙ୍ଗେ ଦେଖା କରନ୍ତୁ, ବାସ୍ ଗୋଟେ ଥର।
ନୋ।
ଭାଉଜ, ସୋନାଲି ମ୍ୟାଡ଼ାମ୍ କ'ଣ କହିଲେ?
ସେ ମୋତେ ଦେଖା କରିବା ପାଇଁ ମନା କରିଦେଲେ। ହେଲେ ମୁଁ ବୁଝିପାରୁନି, ମୁଁ ଯଦି ତାଙ୍କୁ ଦେଖା କରିବିନି ମୁଁ ତାକୁ ବୁଝେଇବି କେମିତି? ସବୁକିଛି ଠିକ୍ ହବ କେମିତି? ମୁଁ
ତମ ପାଖରେ ଗୋଟେ ଦିନ ସମୟ ଅଛି ଶାନ୍ତି, ତମକୁ ଯାହା କରିବାର ଅଛି, ଯେମିତି କରିବାର ଅଛି କର। ଆଉ ଯଦି ତମେ ଫେଲୁଅର ହୁଅ, ଆଉ ସେତେବେଳେ ଯାହା କରିବା କଥା ମୁଁ କରିବି ଆଉ ମୋ ହିସାବରେ କରିବି।
ସେ ମୋ ଉପରେ ଏତେ ଭରସା କରିଛନ୍ତି, ତାଙ୍କ ଭରସାର ମାନ ସମ୍ମାନ ରଖିବା ମୋ କର୍ତ୍ତବ୍ୟ। ମୋ ଜୟକୁ ମୁଁ ଯେଉଁ କଥା ଦେଇଛି ତାକୁ ପୁରା କରିବା ମୋର କର୍ତ୍ତବ୍ୟ। ହେଲେ ମୁଁ ଏସବୁ କେମିତି କରିବି ମହାପ୍ରଭୁ, ତମେ ମୋତେ ସାହାଯ୍ୟ କର। ତମ ବିନା ମୁଁ ଏ କାମ କେବେ ବି କରିପାରିବିନି ପ୍ରଭୁ, ମୋତେ ସାହା ହୁଅ, ସାହା ହୁଅ ପ୍ରଭୁ, ସାହା ହୁଅ। ସୋନାଲି ମ୍ୟାଡ଼ାମ,
ଭାଉଜ, ମୋତେ ଲାଗୁଛି ମହାପ୍ରଭୁ ତୁମ ଡାକ ଶୁଣିଛନ୍ତି।
ଆଜ୍ଞା Sonali madam.
Sorry Mrs Mohapatra, actually ହାତ ବାଜି ଫୋନ୍ଟା କଟିଗଲା। ମୁଁ ଏଇଥିପାଇଁ ଫୋନ୍ କରିଥିଲି ଯେ ସୋନାଲି ଆଜି ଆପଣଙ୍କ ସହିତ ଦେଖା କରିବା ପାଇଁ ନିଶ୍ଚୟ ଯିବେ।
Thank you, thank you Arup ବାବୁ, ନମସ୍କାର।
ନମସ୍କାର।
ସୋନାଲି ମ୍ୟାଡ଼ାମ ଆଜି ମୋତେ ଦେଖା କରିବା ପାଇଁ ରାଜି ହେଇଗଲେ। ଝିଲମିଲ, ସୋନାଲି ମ୍ୟାଡ଼ାମ ଆଜି ମୋତେ ଦେଖା କରିବା ପାଇଁ ରାଜି ହେଇଗଲେ।
ହଁ ଭାଉଜ।
ଦେଖ ସୋନାଲି, ମିସେସ୍ ମହାପାତ୍ର ପିଲାମାନଙ୍କର ଖୁସି ପାଇଁ କେତେ କ'ଣ ସବୁ କରୁଛନ୍ତି। ମୁଁ ଭାବୁଛି ତମେ ବି ଥରେ ଟ୍ରାଏ କରିବା ଦରକାର।
ମୋତେ ଟ୍ରାଏ କରିବା ଦରକାର। ଟ୍ରାଏ ମାଇ ଫୁଟ୍। ହଁ, ସେ ମୂର୍ଖ ସ୍ତ୍ରୀ ଲୋକ ସହିତ ମୋତେ ଦେଖା କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଦେଖା କରିବି, କିନ୍ତୁ ଏ ବାହାଘର ଫାଇନାଲ୍ କରିବା ପାଇଁ ନୁହଁ, ବରଂ ସବୁଦିନ ପାଇଁ ଏ ବାହାଘର ଭାଙ୍ଗିଗଲା ବୋଲି କହିବା ପାଇଁ। ମୁଁ ତାନିଆ ଆଉ ଜୟକୁ ଅଲଗା କରିପାରୁନି ନା, ହେଲେ ମୁଁ ଏମିତି କିଛି କରିବି ସେମାନେ ଯେମିତି ନିଜେ ତାନିଆକୁ ଜୟଠାରୁ ଦୂରେଇ ଦେବେ।
ଏବେ ମୁଁ ସୋନାଲି ମ୍ୟାଡ଼ାମକୁ କେମିତି ବୁଝେଇବି, କେମିତି ସବୁକିଛି ଠିକ୍ କରିବି?
ଭାଉଜ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଦୁନିଆରେ ଏମିତି କିଛି ବି କାମ ନାହିଁ ଯୋଉଟା ମୋ ଭାଉଜ କରିପାରିବେନି। ତମ ଉପରେ ମୋର ଭରସା ଅଛି ଭାଉଜ, ତମେ ଯାହା କରିବ ଠିକ୍ କରିବ। ତମେ ଖାଲି ଚେଷ୍ଟା କରିଚାଲ, ବାକି ସବୁ ମହାପ୍ରଭୁ ସମ୍ଭାଳି ଦେବେ।
ଆଜି ପର୍ଯ୍ୟନ୍ତ ତମେମାନେ ତାନିଆର ମା ସାଙ୍ଗରେ କଥା ହେଉଥିଲ, ହେଲେ ଆଜି ତମେମାନେ କଥା ହେବ ମିସେସ୍ ସୋନାଲି ଦାସ ସହ, ଆଉ ତାପରେ ଜାଣିବ ଏ ସୋନାଲି ଦାସ କ'ଣ କରିପାରେ।
ତମେ କି ଶାଢ଼ୀ ପିନ୍ଧୁଛ?
ଏଇଟା ତ ବାପାଙ୍କର ଫେଭରେଟ୍ ଶାଢ଼ୀ, ତତେ ଭଲ ଲାଗୁନି? ବଦଳେଇ ଦେବି?
ତମେ ଯୋଉ ଶାଢ଼ୀ ପିନ୍ଧିଲେ ବି କିଛି ଲାଭ ନାହିଁ, ତମର ସବୁ ଶାଢ଼ୀ ସେମ୍।
ଆଚ୍ଛା, ତୋ ବାପାଙ୍କ ସାଙ୍ଗେ କଥା ହେଲୁ?
ନା, ରାଜ କହିଲା ବାପା ହଲ୍ରେ ଅଛନ୍ତି, ମୁଁ ସେଥିପାଇଁ ତମ ପାଖକୁ ପଳେଇ ଆସିଲି। ସେସବୁ କଥା ଛାଡ଼, ତମେ ପ୍ଲିଜ୍ ବସ ତ ମମି, ପ୍ଲିଜ୍ ବସ। ଶୁଣ, ତମ କଥା ଏକଦମ ମନ ଦେଇକି ଶୁଣ। ତମକୁ ସେଠି ଯାଇକିନା ଠିକ୍ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ସ୍କୁଲ ଭଳିଆ ଜମା ବି ଲେଟ୍ କରିବନି ମମି। ଏବେ ତମେ ତମର କୁକିଂ ଜବ୍ ପାଇଁ କଥା ହେବାକୁ ଯାଉନ, ତମ ଲାଇଫ୍ ବିଷୟରେ କଥା ହେବାକୁ ଯାଉଛ।
ଜୟ, ଜୟ, ତୁ ଜମା ଦୁଷ୍ଟ ହନା, ଜଲ୍ଦି ଜଲ୍ଦି ଚାଲ। ଆରେ ବାବା, ସ୍କୁଲରେ ଟାଇମରେ ପହଞ୍ଚିବାକୁ ହବ। ଚାଲ ଚାଲ ଚାଲ। ହଁ ହଁ, ଜାଣିଛି, ହେଲେ ତୁ ଜମା ବି ଚିନ୍ତା କରନା, ତୋ ମମି ଅଛି ନା ବାବା ତୋ ପାଖରେ। ହଁ, ତୋର କେବେ ବି ମୁଁ ଡେରି ହବାକୁ ଦେବିନି। ଚାଲ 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 ଚାଲ।
ଆଉ ହଁ ମମି, ସୋନାଲି ଆଣ୍ଟି ତମକୁ ଯେଉଁ କ୍ଲବ୍କୁ ଡାକିଛନ୍ତି ସେଟା ବହୁତ ହାଇଫାଇ, ସେଠି ତାଙ୍କର ବହୁତ ରେପୁଟେସନ୍ ଅଛି। ସେଠି ତମେ ପ୍ଲିଜ୍ କିଛି ବି ଏପଟ ସେପଟ କରିବନି ଯେମିତି ତାଙ୍କୁ ସେଠି ଏମ୍ବାରାସ୍ ଫିଲ୍ ହେବ। ଆଣ୍ଡ ଫାଷ୍ଟ ରିସେପସନ୍କୁ ଯିବ ଆଉ ସେଠି ଯାଇକିନା ଇଂଲିଶରେ ପଚାରିବ, ଓକେ? ତମେ ସେଠି ଯାଇ କ'ଣ ପଚାରିବ ମୁଁ ଏଇ ପେପରରେ ଲେଖିଦେଇଛି, ସେଠି ଯାଇ ଜମା ବି ଭୁଲିବନି ପ୍ଲିଜ୍। ତମେ ୟାକୁ ଭଲସେ ମନେ ରଖିଦେବ, କିଛି ବି ଭୁଲ କରିବନି। ଆଉ ସୋନାଲି ଆଣ୍ଟିଙ୍କ ସହିତ ଜମାରୁ ବି ଇଂଲିଶରେ କଥା ହେବାକୁ ଟ୍ରାଏ କରିବନି ମମି, କାହିଁକିନା ତମ ଇଂଲିଶ ବହୁତ ଖରାପ।
ହଁ ହଁ, ଠିକ ଅଛି। ତୁ କାନ୍ଦନା କାନ୍ଦନା ବାବା, ଷ୍ଟେଜ ଉପରେ ତୁ ଇଂଲିଶ କବିତା ପଢ଼ି ପାରିଲୁନି ତ କ'ଣ ହେଇଗଲା? ତୁ ଚେଷ୍ଟା ତ କରିଛୁ ନା? ଗୋଟେ କଥା ମନେ ରଖ, ଇଂଲିଶ ନ ଆସିବାଟା କିଛି ପାପ ନୁହେଁ। ଆଜି ତତେ କହି ଆସୁନି, ଚେଷ୍ଟା କଲେ କାଲି ନିଶ୍ଚୟ କହିପାରିବୁ। ଜମା କାନ୍ଦ, ଜମା କାନ୍ଦନା।
ଆଉ ହଁ ମମି, ତମେ ତମର ସେ ବ୍ଲାକ୍ ସ୍ୟାଣ୍ଡେଲ୍ ପିନ୍ଧିକିନା ଜମା ବି ଯିବନି। ସେ ସ୍ୟାଣ୍ଡେଲ୍ ତମେ ଘରେ ପିନ୍ଧିଲେ ବି ବହୁତ ସାଉଣ୍ଡ ହୁଏ, କ୍ଲବ୍ରେ ତ ବହୁତ ସାଉଣ୍ଡ ହେବ। ତମେ ତାକୁ ବିଲକୁଲ ବି ପିନ୍ଧିକି ଯିବନି, ପ୍ଲିଜ୍।
ଏଇ ଛୋଟ କଥା ପାଇଁ ଆପଣ ମୋ ପୁଅକୁ ଏତେ କଥା କାହିଁକି କହୁଛନ୍ତି? ଛୋଟ ପିଲାମାନଙ୍କ ଚପଲ ଏମିତି ଶବ୍ଦ କଲେ ଖୁସି ଲାଗେ। ସବୁ ଛୋଟ ପିଲାମାନେ ଏମିତି କରନ୍ତି। ହେଲେ ବାବା, ଆଉ କାହା ଘରକୁ ଏମିତି ଚପଲ ପିନ୍ଧିକି ଯିବୁନି? ହଁ,
ଆଉ ହଁ, କ୍ଲବ୍ରେ ତମେ ବିଲକୁଲ ବି କିଛି ଏପଟ ସେପଟ ଅର୍ଡ଼ର କରିବନି। ଏ କ୍ଲବ୍ର ମେନୁ ମଲ୍ଟି କ୍ୟୁଜିନ୍, ତମେ ବୁଝିପାରିବନି। ଚା କଫି ବିଲକୁଲ ବି ଅର୍ଡ଼ର କରିବନି, ସେଠି ରେଡ଼ିମେଡ଼୍ ମିଳେନି, ତମକୁ ନିଜେ ହିଁ ବନେଇବାକୁ ପଡ଼ିବ।
ମୁଁ ପାଣି ପିଇପାରିବି ତ?
ହଁ, ପାଣି ପିଇପାରିବ, କିନ୍ତୁ ମମି, ସୋନାଲି ଆଣ୍ଟି ଯାହା ବି କହନ୍ତୁ, ତମେ ତାଙ୍କୁ କିଛି ଏପଟ ସେପଟ କହିବନି। ଆଉ ପ୍ଲିଜ୍ ତାଙ୍କୁ ରାଜି କରେଇକି ହିଁ ଆସିବ।
ହଁ, ଆଉ କିଛି?
ମମି ପ୍ଲିଜ୍, ତମେ କିଛି ବି ଏପଟ ସେପଟ କରିବନି।
ଠିକ୍ ଅଛି, ଏବେ ମୁଁ ଯିବି।
ହଁ ମମି, ତମେ ବି ଯାଅ, ତମର ଲେଟ୍ ହେଇଯିବ।
ଏସବୁ କେତେ ଅଜବ କଥା ନା ଜୟ? ତୁ ଯେତେବେଳେ ଛୋଟ ଥିଲୁ ମୁଁ ତତେ ଶିଖଉଥିଲି କେମିତି ଚାଲିବା ଦରକାର, କେମିତି କଥା କହିବା ଦରକାର, କେମିତି ଖାଇବା ଦରକାର, କେମିତି। ଏବେ ତୁ ବଡ଼ ହେଇଗଲୁଣି, ସେଥିପାଇଁ ମୋତେ ଏସବୁ କଥା ଶିଖଉଛୁ।
ମମି, ତମେ ରେଡି ତ? All the best mummy, just rock it. ସେ ତାନିଆଙ୍କ ମମି ଜାଣିନାହାନ୍ତି ଯେ ମୋ ମମି ହେଉଛନ୍ତି ଗୋଟେ ରକ୍ ଷ୍ଟାର। ଥରେ କୋଉ ଜିନିଷକୁ ସେ ସିରିୟସଲି ନେଇଗଲେ ନା, ତାପରେ ତାଙ୍କୁ କେହି ଅଟକେଇ ପାରିବେନି। Just nail it, mummy.
All the best mummy.
Thank you. ତୁ ବ୍ୟସ୍ତ ହନା ଜୟ, ମୁଁ ସବୁ ମନେ ରଖିବି, ସବୁ ଠିକ୍ ଠିକ୍ କହିବି, ଚେଷ୍ଟା କରିବି ଆଜି ଯେମିତି ସବୁ କିଛି ଠିକ୍ ହବ। ତୁ ବ୍ୟସ୍ତ ହନା, ଚାଲ ଚାଲ ଚାଲ।
କମେଣ୍ଟ କରୁଥିଲେ ଠିକ୍ ଥିଲା, ଇରିଟେଟ୍ କରୁଥିଲେ ଠିକ୍ ଥିଲା, ବଟ୍ କାଲି ରାତିରେ ଯାହା ବି ହେଲା ନା ମିହିର, that was ଅନରିଅଲ୍। କାଲି ମୁଁ ଏତେ ଡରି ଯାଇଥିଲି ଯେ I can't tell you. Mihir, Mihir, Mihir,
ସରି, କିଛି କହୁଥିଲ କି?
କ'ଣ ଭାବୁଛ ତମେ?
ଶାନ୍ତି ମିସେସ୍ ଦାସକୁ ଦେଖା କରିବା ପାଇଁ ଯାଇଛନ୍ତି। I'm really worried. ଜାଣିନି ସେଠି ସେ କ'ଣ କଥା ହେବେ। ଯଦି କିଛି ଆଡ଼ୁ ସାଡ଼ୁ କହିଦିଅନ୍ତି ତାହେଲେ ସବୁକିଛି ଠିକ୍ ହେବା ବଦଳରେ କଥା ଆହୁରି ବିଗିଡ଼ିଯିବ। ତାହେଲେ।
ମୋର ଗୋଟେ କଥା କାନ ଖୋଲିକିରି ଶୁଣି ରଖ, ଆଜି ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ ତା ପରିଣାମ କ'ଣ ହବ ସେଥିପାଇଁ ମତେ ଦୋଷ ଦବୁନି କହିଦଉଛି।
ତମର ସବୁ ଭୁଲକୁ ଭୁଲି ମୁଁ ତମକୁ ପୁଣି ଥରେ ଚାନ୍ସ ଦେଉଛି ଶାନ୍ତି, ଆଉ ଏଇଟା ହେଉଛି ତମର ଲାଷ୍ଟ ଚାନ୍ସ। ଏଥର ଭୁଲରେ ବି କିଛି ଭୁଲ କରିବା ପାଇଁ ଚେଷ୍ଟା କରିବନି ଶାନ୍ତି, ନହେଲେ ତାର ପରିଣାମ ବହୁତ ଭୟଙ୍କର ହେବ।
କିନ୍ତୁ ମମି, ସୋନାଲି ଆଣ୍ଟି ଯାହା ବି କହନ୍ତୁ, ତମେ ତାଙ୍କୁ କିଛି ଏପଟ ସେପଟ କହିବନି। ଆଉ ପ୍ଲିଜ୍ ତାଙ୍କୁ ରାଜି କରେଇକି ହିଁ ଆସିବ।
କିଏ ବା ଜାଣିଛି ଜୀବନର କୋଉ ଗତି, ଜାଣିବ କେମିତି ଜୀବନ ତ ସେଇମିତି। ନିଆଁରେ ଖେଳି ସେ ଲୁହରେ ପହରି, ପତ୍ନୀ ସାଥୀ ଆଉ ମା ଭୂମିକାରେ, ସମ୍ପର୍କ ସୂତାରେ ସଭିଙ୍କୁ ଗୁନ୍ଥି। ଶାନ୍ତି ସେ ଶାନ୍ତି, ଶାନ୍ତି ସେ ଶାନ୍ତି।
Good morning, madam.
Jay Jagannath.
Hello, ma'am. Very good afternoon. This is Rakesh sir. How may I help you?
Good afternoon. Very easy farming. Farm. Very easy farming.
I'm so sorry, ma'am. I did not get you.
Rakesh ବାବୁ, ଆପଣ ଓଡ଼ିଆ ନା?
Yes, ma'am.
ଆମେ ଓଡ଼ିଆରେ କଥା ହେଇପାରିବା କି?
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ। ମୁଁ ସୋନାଲି ମ୍ୟାଡ଼ାମ, ମାନେ ସୋନାଲି ଦାସ ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଥିଲି। ଏଇଠି କଫି ପିଇବା ଜାଗାଟା କୋଉଠି? ମାନେ ଏଇ ଜାଗାଟା?
ଗାର୍ଡେନ୍ ଲାଉଞ୍ଜ କାଫେ। ଆସନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସେଠିକୁ ନେଇଯିବି।
ନା ନା ନା, ଆପଣ ମୋ ପାଇଁ ହଇରାଣ କାହିଁ ହେବେ? ମୋତେ କହିଦିଅନ୍ତୁ, ମୁଁ ନିଜେ ପଳେଇବି।
ନାଇଁ ମ୍ୟାମ୍, ଏଇଟା ତ ଆମର କାମ।
ଆଚ୍ଛା।
ଆଜ୍ଞା ଆସନ୍ତୁ, ମୁଁ ଆପଣଙ୍କୁ ସେଠିକି ନେଇଯିବି। ଆସନ୍ତୁ ମ୍ୟାଡ଼ାମ୍।
ୱାଓ, ଏଠି ତମକୁ ମୁଁ ମୋ ପ୍ରୋବ୍ଲେମ୍ ସେୟାର କରୁଛି, କିନ୍ତୁ ତମେ ମୋ କଥା ନ ଶୁଣି ତମ ୱାଇଫଙ୍କ ବିଷୟରେ ଚିନ୍ତା କରୁଛ।
ରୀତିକା, ତମେ ବହୁତ ଭଲ ଭାବେ ଜାଣିଛ ମୋ ଘରେ କ'ଣ ପ୍ରୋବ୍ଲେମ୍ ଚାଲିଛି।
ଏକ୍ଜାକ୍ଟଲି, ତମ ଘରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ତମ ଲାଇଫରେ କ'ଣ ପ୍ରୋବ୍ଲେମ୍ ଚାଲିଛି, ସେ ସବୁ ମୁଁ ଜାଣିଛି। ହେଲେ ମୋ ଲାଇଫରେ କ'ଣ ଚାଲିଛି, ମୋ ଘରେ କ'ଣ ଚାଲିଛି, ତମେ ସେ ବିଷୟରେ କିଛି ଜାଣିଛ ନା? ତମେ ଜାଣିନ। କାହିଁକି ଜାଣିନ ନା ତମେ କେବେ ଜାଣିବାକୁ ଚେଷ୍ଟା ବି କରିନ ମିହିର।
ଶାନ୍ତି।